ଇଏ ହେଉଛି ପିଆଜ, ଇଏ ହେଉଛି ଗୁପଚୁପ। ଦେଖନ୍ତୁ, ଆମେ ଆଜି ଏତେ ଖାଇବୁ। ଖରା ଗରମରେ ଆମ ପେଟ ଆଜି କାଟିବ।
ପାଣି ଅଧିକ ହେଇଯାଇଛି।
ବାଦାମ ଭଜା। ଆସୁ, ଆଜି ବର୍ଷା ପାଗରେ ଗୁପଚୁପ ଖାଇବା।
ଚକୁଳି ସାରେ ଭତ୍ତା ଓ ଆଳୁ ନାହିଁ।
ଓ, ପୁରା ସିଝିଯାଇଛି। ମୁଁ କହୁଛି ଅଧିକ ସିଝେଇଲା ଆଉ ସେ ହବ ଯାହା ଆମର। ବାଦାମ ଭଜା, ଆଳୁ ମଟର ସିଝା। ମଟର କଣ ଏମିତିଆ କଲର ଦେଖାଗଲା? ପୁରା ସିଝିଗଲା କି?
ସେ ହେଇଛି, ଭଲ ହେଇଛି।
ଏବେ ପିଆଜ କଟା, ଗୁପଚୁପ। ଦେଖନ୍ତୁ, ଏତିକି ସାରା ଗୁପଚୁପ। ଆଉ ଇଏ ଆମର ହେଉଛି ପୋଦିନା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ।
ଦେଇନି ସାଙ୍ଗେ ଚକୁଳି ନ ଛଡ଼େଇ।
କଞ୍ଚା ଲଙ୍କା ଇଏ ଭତ୍ତାରେ ଚକଡ଼ା ହବ, ଇଏ ଖଟା ପାଣି ହବ। ତେନ୍ତୁଳି କାଇଁ?
ତେନ୍ତୁଳି ଦେଇଦେବୁ।
ତେନ୍ତୁଳି ଦିଅ। ଖାଇସାଇଲେ ତାପରେ ଫୁଲ୍ ଭିଡ଼ିଓଟା ଦେଖିବ। ଆଉ ଏତେ ଗରମ, ପାଖକୁ ଆଣ ଥାଳି।
ପିଆଜ ଛଣା ହବ ନା କୋଉଥିରେ?
ଆବେ, ଇଏ ଥଣ୍ଡା ହେଲେ ସିନା ଯାଇ ଯାହା ଚକଡ଼ିଆ।
ସବୁ ଯାକ କାହିଁ ପୁରଉଛୁ? ଅଳ୍ପ।
ବହୁତ ପାଣି। ଓ, ସେ ଯା ଚକଲା, ତା ଦେହରେ କ'ଣ ପାଣି?
କେତେ ଅଛି?
ଅଳ୍ପ ଅଳ୍ପ ଆଳୁ ପୁରେଇଥାନ୍ତା, ଥଣ୍ଡା ହେଇଥାନ୍ତା, ଛଡ଼େଇ ସବୁ କାହିଁ ଭର୍ତ୍ତି କରୁଛୁ?
ସେଇଥିରେ
ଛାଣିଦବ।
ଆରେ, ଏମିତି କ'ଣ ହଉଛି?
ସେ ଥାଳିକି ରଖ।
ୟାର ଆଉ କିଛି ନାହିଁ, ଦେଖ।
ସିଝିଛି, ଭଲ ହେଇଛି।
ଏ ଆମର ଗୋଟିଏ ହାତରେ ସବୁ କାମ ହେଇଯିବ।
କୋଉଥିରେ ଛଣା ହବ କି? ଏଇଥିରେ?
ହଁ, ସିଏ ନା ନା।
ନା, ସିଏ ଭର୍ତ୍ତା ହବ।
ପିଆଜରେ। ସିଏ ସେ ପିଆଜ ଆମେ ନେଇ ଆଇଲେ, ଖଟା ପାଣି ଆଉ ଗୋଟେ ଜାଗାରେ।
ଖାଲି ପାଣି ଖଟାରେ ହାତ ଉଠାବେ।
ଖଟା ପାଣି କୋଉଥିରେ?
ଆଦେହରେ ସବୁ ପାଣି ପଶି ଯାଉଛି, ବହୁତ ଭର୍ତ୍ତା ହେଇଯିବ ପାଞ୍ଚିଆ।
ଖଟା ପାଣି।
ହଁ।
ଚକ ଦେଇଯା ଗୋଟେ ମୁଣ୍ଡରୁ। ଭିଡ଼ିଓ କରିଲା ବେଲା କି ନା?
ହଁ, ଆଇଲାନି ଜୋରେ।
ହଉ ବା, ଆଜି ଏଇଠି ଶୋଇପଡ଼ିବା ଆଉ ଖାଇ ପିଇକି। ଲାଇନ୍ ଆଇଥିଲେ ପଳେଇଲା।
ଏଇଥିରେ ଚକଡ଼ି, ଏଇଥିରେ ପାଣି କାହିଁ ଭଲ।
ପୁଣି ପଳେଇଲା ର। ସେଇଥିରେ ଦାବି ଦଉ, ଗରମ ଅଛି ନା। ମଟର ଚୋପାକୁ ବାହାର କରିଦେ।
ବାହାର ସବୁ ଜାଣି, ଯୋଉଟା ବାହାରିଛି ସେଇଟା ବାହାର କରିବି ନା। ଏଇ ଯୋଉ ଇଏ କର।
ସେ କଲୁ, ଏବେ ଦାବି ଦେ।
ଦାବି ଦେଇ ଏକାଥରେ ଆଧରେ ପକାଅ। ପିଆଜ ଲଙ୍କା ଆଗେ ଚକଟି ଦେଇ ତାପରେ ଗୋଳେଇବ। ୟା ଭଲ ଲାଗୁନି। ଦେଇ ଆଳୁ ପକାଅ।
ଆଉ ଆଳୁ ନାହିଁ।
ଲଙ୍କା ଚକଟି ତ ଆଳୁ।
ଦେ ଦେ।
ସରିଗଲା ନା କଣ?
ଲାଇନ୍ ପଳେଇଲା।
ସବୁ ପକା।
ସେଠି ଚକଡ଼ ଏଇ ଯୋଉ
କଣ ଦେବି?
ଲଙ୍କା ଗୁଣ୍ଡ ଟିକେ, ବାଦାମ।
କଞ୍ଚା ଲଙ୍କା ଚକଟିଲନି?
ଭତ୍ତାରେ ଟିକେ ଏଇଥିରେ ପକାଅ, ଏଇଥିରେ।
ଏଇ ଉପରକୁ ପକାଅ, ମଟର ଉପରକୁ ପକାଅ। ମୁଁ ସିନା
ଏବେ।
ହୁଁ, ପକେଇ ଦିଅ।
ହଁ, ସେତ।
ଜିରା ଗୁଣ୍ଡ ପକେଇବ?
ହଁ ବା।
ନା, ଲଙ୍କା କିଛି ଲାଗିବନି। ମିଠା ପଇଲା, ମିଠା ପଇଲା।
ଦିଦି କୁଆଡ଼େ ଗଲା?
ଭର୍ତ୍ତା ଛୁଆ।
ମୀରା ବାହାରେ ଗୋଟେ ବୁଇସାନଙ୍କ ଫୋନ ଗୋଟେ ଭିଡ଼ିଓ।
ଭର୍ତ୍ତା ଟିକେ କାଢି ଦିଅ, ସେ ଖାଇପାରିବେନି।
ଲଙ୍କା ଏତେ ପଡୁନି ବା, ସେତିକି ବା। ଛୁଆ କିଏ ଅଛି ଆ ଦେହରେ? ହେଇ ହେଇ।
ନା, ଏତିକି।
ଏତିକି।
ସିଏ ଖାଇଦବ, ସିଏ କହୁଛି ମୁଁ ଖାଇଦେବି।
ବ୍ରାଇଟନେସ୍ ନାହିଁ, ଲମ୍ବା ସେଇପଟ ସିଧା ଭଳିଆ।
ଏମିତି।
ହଁ, ସେମିତି କର। ହେଇ ସାରିବୁ ହେଲା।
ଦେ, ଏଇ ଥାଳିକି ବାଦାମ ଇଏ କର। ଭାଇ ନେ, ଏଇ ବାଦାମ ପୁରା।
ପିଆଜ ପକା, ପିଆଜ ପକା। ନାଇଁ, ଭର୍ତ୍ତା ତ ପୁରା ଚକଡ଼ା ହେଇଯିବ।
ବସିବାକୁ କହିଥିଲି।
ଲମ୍ବାରେ କରୁଛୁ ହେଲା। ଏଇଲା ତୁ ପକା, ମୀରା ଟିକେ ଭିଡ଼ିଓ କରୁଛି, ତୁ ଟିକେ ଖାଲି ପକା ସେ।
ବସିବାକୁ କହିଲି, ବାଜିଲା କି ତୋର?
ପୁଣି ଚାଉଳ କଣ କହୁଥିଲା?
ବାଦାମ ପକା।
ଆଗେ ପଡ଼ିଲ। ଯାତ୍ରା କରିଦଉଛି।
ଭଲ ଗୀତ ବି।
ଦେଇ ଦେ, ତେଲ ବାହାର କର ନା।
ତାତିନି।
ଇଏ କାଇଁ? ସେ ଯୋଉ ଗ୍ରାଇଣ୍ଡର ହେଇଥିଲା ଯୋଉ, ସେ ତା ଦେହରୁ ଟିକେ ପକାଅ।
କ'ଣ ପାଇଁ?
ଯୋଉ ଖଟା କାଇଁ କଇଁଆ?
ପୋଦିନା ନା କଣ?
ଖଟା ପାଣି ହେଲେ ଟିକେ ପଡ଼ିବ।
ପୋଦିନା ପତ୍ର ରଖିନୁ, ଖାଲି ଛିଣ୍ଡେଇ ପକେଇଥାନ୍ତି ଭର୍ତ୍ତାରେ ଟିକେ।
ହଁ, ଭଲ ଲାଗେ।
ଧଣିଆ ପତ୍ର।
ହଁ, ତ କୋଉଠି ଆସିବ? ଲୁଣ।
କଣ୍ଟା ଧନିଆ?
ଲୁଣ, ଲୁଣ ଆଣ ଗୁଗୁଲି।
ତୋର କଣ ଗଲା?
ତା ସେ କଂସାରେ ଚକଟିକି କରିବୁ।
ବନ୍ଦ କରିଦେ। ବନ୍ଦ କଲେ ଆଉ।
ଲୁଣ ପକେଇଥିଲ?
ଲୁଣ ସାନକୁ କୁହଲ, ଆମର ବହୁତ ହେଇଯିବ ଚାମଚ ଏବେ।
ବିଲାତି ସବୁ।
କଣ?
ଅନୁମାନ ମୁଁ ଜାଣିନି।
ଆଉ ଟିକେ ହେଇନଥିବ।
ତମେ କିଛି ଜାଣିପାରିବନି। କୋଉ ଜାଣିବ?
ବାହାଘର ହେଇସାରିଲା, ସେଇଥିପାଇଁ କହୁଛି, ଯୋଉଠି ଶାଶୁ ଥିବ ସେଇଠି ବାହାରେ। ଶାଶୁ ପକେଇଦବ, ମୁଁ ଖାଲି ଘାଣ୍ଟି ଦେବି।
ଶାଶୁ ନଥିବ।
ବାହା ହେବିନି।
କାଳିଆ କାଳିଆ ଦେଖାଯାଉଛି।
ଆ ଏ ଲାଇଫ୍ରେ ଏଇଟା ଫାଷ୍ଟ ପୁରା ବ୍ୟୁଟିଫୁଲ୍ ଭର୍ତ୍ତା ହେଇଛି।
ଏତିକି ହେଇଯିବ।
ହଁ ଭାଇ, ଏତେ କ'ଣ?
ପାଣି ଟିକେ ପକା, ସେ ଏଇ ପାଣି। ଲୁଣ ଯୋଉ ଜଲଜିରା ହରିକା ଇଏ କରିଦେ। ଥାଉ ଥାଉ ଥାଉ।
ଚକଡ଼।
ଟାଣ ଟାଣ ଲାଗୁଛି।
ପୁରା ଟାଣ।
ଭେଦି ଯାଉ।
ପାଣି ପୁରେଇନ, ପାଣି ପୁରା।
8 ଟଙ୍କିଆ ଖାଲି ଲୁଣ ଗୁରା।
ଲାଇଟ୍ ଅଛି।
ହଁ, ଲାଇଟ୍ ଅଛି।
କୋଉଥିରେ ପକେଇବି? ଏ ଜଲଜିରା ଟିକେ ତା ଦେହରେ ପକେଇଥିଲେ ହେଇଥାନ୍ତା ଭର୍ତ୍ତାରେ।
ଖଟା ପାଣି ପଡ଼ିବ ଭର୍ତ୍ତାରେ।
ନା, ହବନି ଏତେ ଜଲ୍ଦି। ତୁ ଆଗେ ଖଟା ପାଣିରେ ପକା।
ଆଉ ଗୋଟିଏ ଅଛି।
ଅଳ୍ପ ଟିକେ ଛିଞ୍ଚି ଦେ।
ଏଇଟା ଅଛି ବା।
ଟିକେ ଖଟା ପାଣି ଯୋଉ ପଡ଼ିବ ଏଥିରେ।
କେତିକି କହିବ?
ହଁ, ସେତିକି ଥାଉ। ପାଣି ପୁରେଇ ଗୋଳା। ଇଏ ହେଇଗଲା ପ୍ରସ୍ତୁତ।
ଓଇ, ସେଠିକି ଯା ନା, ପଡ଼ିବୁ।
ନିଜେ କହିଲେ ବସିବ, ନହେଲେ ତାକୁ ବସିବ।
ଏଇ ଭାଇଆ, ବସ ଏଇଠି। ଆଉ ଟିକେ ପାଣି ପୁରେଇ ତ ଭଲ।
ପାଣି ଟିକେ ଦେ। ଗୋଟେ ବୋତଲ ପୁରେଇ ଦେ। ପୁରୁଣା ଖଟା ପାଣି ପଶିବ, ଗାର ଯାକେ ପୁରା ପଶିବ।
ଗୋଳା ଗୋଟେ ଚାମଚ ଆଣି।
ଚାମଚ। ଲୁଣ ଯୋଉ ଜଣା।
ତା
ଆଣ୍ଠେଇ ଆଣ୍ଠେଇ ଯାଉଛି, ଜମା ଉଠୁନି। ଜମା ମୀରା ଉଠୁନି, ଆଣ୍ଠେଇ ଆଣ୍ଠେଇ ଯାଉଛି।
ହାଣ୍ଡିଟା ବାହାରେ ଧରି ଗୋଳା। ଡଙ୍କ ତୋରାଣି।
ଭଲ ଯେ
ରାଗ ତ ଜଳିବ ଯେତିକି ଅଛି। ଇଏ ଭର୍ତ୍ତା, ଇଏ ଖଟା ପାଣି।
ଯାଉଛି ତ ମାଡ଼ ଖାଇବ ଏମିତି ଲାଗୁଛି ଜାଣିବ ତ।
ଅଳ୍ପ ନବା, ଖାଇସାରିଲେ ପୁଣି ଆସିଲେ ଖାଇବା।
ରାତିରେ ଯିବୁ।
ଏଇଟା ମତେ ଭଲ ଲାଗୁନି।
ରାତିରେ ଯିବୁ। ଆଉ ମୁଁ ରାତିରେ ଯିବି।
ନାଲିଆ କଣ ହେଇଗଲା?
କଇଁଆଟା।
ମସଲା ଦିଆ।
ତାଙ୍କୁ ଦିଅ, ସେ ଖାଏ ଖାଇକି ସେ ଗୋଟାକ ଛୁଆ ଖାଇଦିଅନ୍ତୁ।
ଏତିକି ରହିଲା, ଖାଇସାରିଲେ ଖାଇବେ। ଇଲୋ, ଗୁପଚୁପ ଉଡ଼ି ପଳେଇଲା। ତାରେ ବସ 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 ବସ, ସବୁ ବସ। ରିସିବ।
ମୁଁ ଆଗେ ବସେ।
ରିସିବ ବାଇ ହବ, ଦୀପୁନି ବ। ଇଏ ଗୋଟେ ପିଲାଟେ ବଇ।
ଆଉ ଟିକେ ବସିଥିଲେ ଆଉ ଗୋଟେ ଆଉ ଆଳୁ ବାଦାମ ଇଏ ବସେଇଲେ ଏକାଥରେ।
ନା, ଆଗେ ମଟର ବସେଇଥିଲୁ ହେଲା।
ଲଙ୍କା ପଇଛି।
ଲାଗିଲୁନୁ।
ପାଟିକି ନେଇକି ଯାଉଛି।
କୁଆଡ଼େ ଯାଉଛ?
କିଏ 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 କିଏ?
ହଁ, ସରିଲା।
ସବୁ ପଛକୁ ନା ତ।
ମାନେ ଯୋଉ ଗୁପଚୁପ ଫୁଟେଇଲା ବେଳକୁ ହେଲା, ବୁଢ଼ା ଆଙ୍ଗୁଠି ଫୁଟିଗଲାଣି।
ବାଦାମ ପୁଳାଇ ନେଇ।
ଖାଲି ପାଣି ପକେଇ ପିଇଦେବୁ।
ବାଦାମଟା ବହୁତ ହେଇଗଲା।
ବାଦାମ ବହୁତ ହେଲା, ବାଦାମଟା ଭଲ ହିଁ ନାହିଁ।
ଗୋଟେ ମାରା ରହିଯାଇଛି।
ମୁଁ ଏପର୍ଯ୍ୟନ୍ତ ଗୋଟା ମାରା ଖାଇନି।
ଗଲା।
କଣ କରିବା କଣ?
ହରିଗଲା ବେ। ଓ, ଏଇଟା ପଛରେ ଆଇଲା।
ନା, ସେ ଖାଇବେ ନା, ମୀରା ଖାଇବ।
ଆଉ ମୁଁ ଖାଇବିନି, ମୁଁ ଏତିକି ଖାଇବି।
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଟିକେ ରାଗ ଟିକେ ମିଠା।
ଏ ହସ ଦେଉ ତା
ହସିଦେଲା ଆଉ ତ ରିଷି ଯେ ଠିକ ଗୁପଚୁପ ଖାଉଛି। ରୁଦ୍ର ଖାଉଛୁ ତୋ ବାପ ବାଗିଆ ଅନୁସାରେ ଖାଉଛି, ବୋଇ ଭାଇଗଲାଣି ଜାମା ଟେକିନି ଅନାତି କେମିତି ଖାଉଛି।
ଦେଲେ ନା ପୁରା ଫାଜିଲି।
ଏ ତା ଆଖି କଣ ଏମିତି ଛିଲ ଆଖି ହେଇଯାଇଛି ରୁମିର। ରୁମି, ଖାଉନୁ ଗୁପଚୁପ? ହୁଁ। ଆଉ ଖାଇଲା ବେଳେ ଡିଷ୍ଟର୍ବ କାଇଁ କରୁ? ମତେ ଦିଅ ଭର୍ତ୍ତା ଟିକେ ସାନ।
ଗୁପଚୁପ ବେଷ୍ଟି କରୁଛୁ ବା। ନେ ନେ।